କେବଳ ଡାକିବ ତ କି ଆଉ କଣ ଗାଇବା ଏତିକି? ଆଳ ଆଳ ନାଭିକ ନାଗ ଆଳ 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 ନାଭିକ ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ ଆଳ ଆଳ ନାଭିକ। ଯିବାକୁ ମଥୁରାପୁର ବେଳ ହୋଇଲା, ବେଳ ହୋଇଲା। ଶାଶୁ ନଣନ୍ଦିଆ ଘର ଆଉ ଘାଟ କୂଳେ ଯାଇଅଛୁ, ଘାଟ କୂଳେ ଯାଇଅଛୁ ଆଲୋ ସଖୀ। ପଦ ପଦ ଆଉ ନବ ଜଣ।
ଇଚ୍ଛାମୟ ଇଚ୍ଛା, ଏ ଇଚ୍ଛାର ଜଗତ, ଏ ଇଚ୍ଛାର ଜଗତ, ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ, ଘେନା କରିବେ ଦୁଃଖୀ ଗୁହାରି। କେଉଁ କର୍ମ ବଳେ କରିଥିଲି କେତେରେ ପୁଣ୍ୟ, ଘାଟ କୂଳେ ପ୍ରଭୁ ଦେଲ ମତେ ଧୀବର ଜନ୍ମ। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ଏ କୈବର୍ତ୍ତ ବୁଢାର ଡାକ କଣ ଆପଣଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉନି? ଏ କେତେ କର୍ମ ବଳେ କରିଥିଲି କେତେରେ ପୁଣ୍ୟ, ଘାଟ କୂଳେ ପ୍ରଭୁ ଦେଲ ମତେ ଧୀବର ଜନ୍ମ। ଏ ଧନ୍ୟ ଧନ୍ୟ, ଏ ଧନ୍ୟ ଧନ୍ୟ ଭାଗ୍ୟ ମୋହରି, ବିଶ୍ୱ ନାଉରୀ, ବିଶ୍ୱ ନାଉରୀ। ଘେନା କରିବେ ଦୁଃଖୀ ଗୁହାରି। କେଉଁ କର୍ମ ବଳେ କରିଥିଲି କେତେରେ ପୁଣ୍ୟ, ଘାଟ କୂଳେ ପ୍ରଭୁ ଦେଲ ମତେ ଧୀବର ଜନ୍ମ। ଧନ୍ୟ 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 ଭାଗ୍ୟ ମୋହରି, ବିଶ୍ୱ ନାଉରୀ, ହେ ବିଶ୍ୱ ନାଉରୀ। ଘେନା କରିବେ ଦୁଃଖୀ ଗୁହାରି। ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ଚାହିଁ ରହିଛନ୍ତି ତତେ ଶିବ ଶଙ୍କର। ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ଚାହିଁ ରହିଛନ୍ତି ତତେ ଶିବ ଶଙ୍କର। ଥର ଥର ହୋଇ ବହୁଅଛି ତାପତୁ ଗଙ୍ଗା, ତାକୁ କେଉଁ ଜଳେ ଧୋଇବି ହେ ଚରଣ ରଙ୍ଗା। ଧନ୍ୟ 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 ଭାଗ୍ୟ ମୋହରି, ବିଶ୍ୱ ନାଉରୀ, ହେ ବିଶ୍ୱ ନାଉରୀ। ଘେନା କରିବେ ଏ ଦୁଃଖୀ ଗୁହାରି। ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ ହେ ବ୍ରହ୍ମ ପୁରୁଷ ହେ ବ୍ରହ୍ମ ପୁରୁଷ। କର୍ଣ୍ଣମୂଳ ଜାତ କରିଥିଲଟି ଅବଶ୍ୟ ହେ। ପୁରୁଷ ହେ ବ୍ରହ୍ମ ପୁରୁଷ ହେ ବ୍ରହ୍ମ ପୁରୁଷ। ବ୍ରହ୍ମ ପୁରୁଷ ହେ ବ୍ରହ୍ମ ପୁରୁଷ ହେ ବ୍ରହ୍ମ ପୁରୁଷ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳ କଲ ଜାତ। ପ୍ରଳୟ କାଳେ ଅନନ୍ତ କର୍ଣ୍ଣମୂଳ କଲ ଜାତ। କଦାରି ହୋଇଲ ଭିନ୍ନ କରିଲି ତାକୁ ନିହତ। ବିଶ୍ୱାସ କୁଆର ବିଶ୍ୱାସ କୁଆର ଆଉ ନାହିଁ ବି ବିଶ୍ୱାସ ହେ। ବ୍ରହ୍ମ ପୁରୁଷ ହେ ବ୍ରହ୍ମ ପୁରୁଷ ହେ ବ୍ରହ୍ମ ପୁରୁଷ। ବ୍ରହ୍ମ ପୁରୁଷ ହେ ବ୍ରହ୍ମ ପୁରୁଷ ହେ ବ୍ରହ୍ମ ପୁରୁଷ। ଶ୍ରଦ୍ଧେୟ ଆକାଶରେ ମୋର ମଙ୍ଗ କୋଣର ଅଧିଷ୍ଠାତ୍ରୀ ଦେବୀ ମୋର ବାସେଳୀ, ସେ ମୃଣ୍ମୟୀ ପ୍ରତିମୂର୍ତ୍ତି ହେଲେ ବି ମୋର ଚିର ନମସ୍ୟ ପ୍ରାତଃ ସ୍ମରଣୀୟ। ବାବୁରେ, ମା ଡାକରେ କେତେ ଯେ ଅମୃତ ଅଛି, କେତେ ଯେ ମମତା ଅଛି। ଆପଣମାନଙ୍କର ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଡାକିକି ଯିଏ ଜାଣିଛି, ମା ଶୁଣିକି ସେ ଜାଣିଛି। ଧନରେ ଏ କହ, ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? ଦେଖିଦେଲେ ତାର ମୁଖ ସୁଖା ମୁଖ। ମା ଆଖିରୁଟି ବହି ପଡ଼େ ଲୁହ। ଧନ, ଆଉ କଣ କହିଲେ କବି ଜାଣିଛୁ? କହିଲା, ମା କୂଳେ ପୁଅ ଜଗତ ବାପ ଥିଲା ପୁଅ ସଭାରେ ହାରନା। ଅନ୍ଧାର ଘରେ ତୁଇ ଦିଆ ତୋରା ଦେବୀ ମା ଦେବୀ।
ଆର କୂଳରେ କିଏ କାହିଁକି ଏ ବୁଢାକୁ ଡାକୁଛନ୍ତି, ଟିକେ ନଜର ପକେଇବା। ଧନରେ ଆକାଶ ନଥିଲେ ତା ଭାଇ ଚଗଲି ଅଛି ତ। କିରେ ଚଗଲି, ସମସ୍ତେ ପାର ହେବା ପାଇଁ ଚାହିଁ ବସିଛନ୍ତି। ସେଥିପାଇଁ ଆଜ୍ଞା କିଛି କଉଡ଼ି ଦେବାକୁ ପଡିବନି, କିଛି ପଇସା ନାହିଁ ନା 3 ଟଙ୍କା 8 ଆଣା ଦେବେ ନା 5 ଟଙ୍କା ଦେବେ। ଆପଣମାନଙ୍କର ପଶ୍ଚିମ ଓଡ଼ିଶାର କବି ସନ୍ଥ କବି ଭୀମ ଭୋଇ କହିଲେ, ହେ ଜ୍ଞାନୀ ଜନ ମାନେ, ଆମେ ସମସ୍ତେ ଆସ ପାର ହବା, ନାବ ଆସୁଛି। ପାର ହେବା ପାଇଁ ନିଜ ନିଜର ଯୋଗ୍ୟତା କିଛି ହରାଇବା ପାଇଁ ହେଲେ, କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡିବ। କଣ କହିଲେ କବି ସନ୍ଥ କବି ଭୀମ ଭୋଇ? ନିରତେ ଭଜ ତରିବ ଭବ ସାଗରୁ, ନାବ ବହି ଆସୁଅଛି ଅଣକ୍ଷରୁ। ନିରତେ ଭଜ ତରିବ ଭବ ସାଗରୁ, ନାମ ବହି ଆସୁଅଛି ଅଣକ୍ଷରୁ। କାମ କ୍ରୋଧ ଲୋଭ ତିନି ମଦ ମାତ୍ସର୍ଯ୍ୟକୁ ଘେନି। କାମ କ୍ରୋଧ ଲୋଭ ତିନି ମଦ ମାତ୍ସର୍ଯ୍ୟକୁ ଘେନି। ମହିମା ଭଜିଲେ ପାରି ହେବା କଳିରୁ। ନିରତେ ଭଜ ତରିବ ଭବ ସାଗରୁ। ଘାଟ କୂଳରେ କିଏ? କିଲୋ ବୁଢା ଘାଟରେ କିଏ? ହେମତେ ଠେଲିଲା ପେଲିଲା, କିଏ ଡାକିଲା ଲୋ? ନବ ଛଏଲା। କିଲୋ ଠେଲି ପେଲି ଜାନୁ ମୋ ଜଙ୍ଘ ପଡ଼ିଲା ଲୋ, ନବ ଛଏଲା। ହେମତେ ଠେଲିଲା ପେଲିଲା, କିଏ ଡାକିଲା ଲୋ, ନବ ଛଏଲା। ଠେଲି ପେଲି ଜାନୁ ଜଙ୍ଘ ପଡ଼ିଲା ଲୋ, ନବ ଛଏଲା। କେତେ ମୁଁ ପେଲିବି ଲୋ, କେତେ ମୁଁ ଠେଲିବି ଲୋ, କେତେ ମୁଁ ପେଲିବି? ଓହୋ, କିଲୋ ଠେଲି ପେଲି ମୋର, କିଲୋ ଠେଲି ପେଲି ମୋର ଦିନ ସରିଲା ଲୋ, ନବ ଛଏଲା। ପେଲିଲା ଠେଲିଲା ଠେଲିଲା ପେଲିଲା, କିଏ ଡାକିଲା ଲୋ, ନବ ଛଏଲା। ଚଗଲି, କିଏ ଗୋଟେ ଡାକୁଥିଲା ପାହାନ୍ତିଆ ବୋଧେ ଆଉ।
ହଉ ହଉ ହଉ। ନୀତି କବି ଚାଣକ୍ୟ କହନ୍ତି କୁଆଡ଼େ ବୁଦ୍ଧେଣ ପୁତ୍ର ଗଣନ କଣ୍ଡୁ। ଶାଖା ମୃଗ ଆଗେ ଯେତେ ବୁଢା ହେଲେ ବି ମଧ୍ୟ ଗଛ ଚଢିବା ଅଭ୍ୟାସ ଛଡ଼େ ନା। ସେହି ନ୍ୟାୟରେ କିଏ କାହିଁକି ଡାକୁ ଯାଇ ପଚାରିବା। ଆଲୋ ମୋ ଘାଟ କୂଳରେ କିଏ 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 ଗୋଟିଏ ଗୋଟିଏ ଆଉଛନ୍ତି ଆଉ। ହଉ ହଉ ହଉ, ତାର ଛିଡି ଯାଇଛି ବୋଧେ। ଆଉ ଦେଖି ଠୁକିଲେ ଦେଖିବି ଆର କୂଳେ କିଏ ଡାକୁଛି। ମୋ ଘାଟ କୂଳରେ କିଏ କିଏ କିଏ? ଓହୋ, କିଲୋ ଅଭିଶପ୍ତା କୂଳେ କିଏ? କିଲୋ ଅଭିଶପ୍ତା କୂଳେ କିଏ ଛାଡୁଛ ଡକାଲ ଅଭିଶପ୍ତା କୂଳେ କିଏ? କିଲୋ କଶ୍ୟପ ନାତୁଣୀ ମତେ, କିଲୋ କଶ୍ୟପ ନାତୁଣୀ ମତେ ଦେଉଛି ଡକାଲ ଅଭିଶପ୍ତା କୂଳେ କିଏ? ରେ ଧନ, କିଲୋ ଧୃତବାନ ଧୃତ ଶ୍ରୁତ ତହିରୁ ନୁହେଁ ନିବୃତ, କିଲୋ ତହିରୁ ନୁହେଁ ନିବୃତ। ଧୃତବାନ ଶ୍ରୁତ ସବ ତହିରୁ ନୁହେଁ ନିବୃତ, କିଲୋ ତହିରୁ ନୁହେଁ ନିବୃତ। କିଲୋ ନିବଂଶେ ବଂଶେ ମତେ, କିଲୋ ନିବଂଶେ ବଂଶେ ମତେ ଦିଏଛନ କାଲ ଅଭିଶପ୍ତା। ସିଧାଂଶୁ ବଡ଼ କୁମର ମତେ କର ହରବର, କିଲୋ ମତେ କର ହରବର। ସିଧାଂଶୁ ବଡ଼ କୁମର ମତେ କର ହରବର, ମତେ କର ହରବର। କିଲୋ ତାର ସାନ ଭାଇ ମତେ, କିଲୋ ତାର ସାନ ଭାଇ ମତେ ଦଉଛି ଶଙ୍କାଲ ଅଭିଶପ୍ତା କୂଳେ କିଏ? ଆଜ ନ କରିବି ପରି ଯାଅଲ ଗୃହକୁ ଫେରି, କିଲୋ ଯାଅଲ ଗୃହକୁ ଫେରି। କିଲୋ ବୋଲେ ହୀନ କୃତିବାସ, କିଲୋ ବୋଲେ ହୀନ କୃତିବାସ, ଏ ମଣ୍ଟୁ ଟକାଲ ଅଭିଶପ୍ତା କୂଳେ କିଏ?
ଆଲେ ସହି, ନୀତିଦିନ ପାର କରୁଛନ୍ତି ସେ, କିନ୍ତୁ ଆମକୁ ଜାଣିପାରିଲେ ନାହିଁ ଲୋ ସହି।
ହ୍ୟାଲୋ।
ଆଲେ ସହି।
ଭାଇ।
ସାର୍, ଆଲବମ ହବ ନା?
ହବ, ଚାଲ ହବନି, ଟୋଟାଲ ଗାଇବନି, ଖାଲି ଗାଇବ ମୁଖୁଡ଼ାଟା।
ମୁଖଟା, ମୁହଁଟା।
ଏ ଦହି ହାଣ୍ଡି ଧରି କରି ଫୁଲ ଗଜରା ବାଟି କରି ଆମେ ଗୋ ଭାଇ, ଆମେ ଗୋ ହେ ଦହି ନିଅ ନିଅ ବୋଲି ହେ ଚାଲି, ହେ ଦହି ନିଅ ନିଅ ବୋଲି ହେ ଚାଲି, ଆମେ ଗୋପପୁରରେ ଆସିଛୁ ଚାଲି, ପାର କରିଦିଅ ଯିବୁ ମଥୁରା ବୁଲି। ଦହି ହାଣ୍ଡି ଧରି କରି।
ସାରେ କୋଉ ମାଧ୍ୟମରେ ଯିବେ? ଅସୁବିଧା ହଉ। ଧନରେ ରାଧିକା ଆସିଛନ୍ତି ବୋଲି କହିଲେ। ହଉ, ରାଧିକା କୁଆଡେ ଯାଉଛନ୍ତି ବୋଧେ ଆଉ ବେପାର ବାଣିଜ୍ୟ କରି। ଆଉ କଣ କରିବା, ଅସୁବିଧା ତ ବୁଢା ପାଖରେ ଅଛି ସବୁବେଳେ। ଆଉ ଏ ଦେଖ ରେ ଦେଖ, ଏ ବାଘ ଘରେ ମିରିଗ ନାଟ, ନାଟରେ ନାଟ। ଏ ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ, ବାଘ ଘରେ ମିରିଗ ନାଟ। ଦେଖ ରେ ଦେଖ, ବାଘ ଘରେ ମିରିଗ ନାଟ। ଘଟେ ହଇରାଣ କଲେ ବାଜିଯିବ ଛାଟ, ଘଟେ ହଇରାଣ କଲେ ବାଜିଯିବ ଛାଟ। ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ, ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ, ବାଘ ଘରେ ମିରିଗ ନାଟ। ଆଦ୍ୟ ଯୋନିରେ ନବ ଯାଇ ଆଦ୍ୟ ଯୋନିରେ ମୋ ନାବଲ, ଆଦ୍ୟ ଯୋନିରେ ମୋ ନାବ, ଆଉ ଯାଇଅଛି ପଶି ନ ପାରେ ଉଶ୍ୱାସୀ, କିଲ ଯାଇଅଛି ପଶି ନ ପାରେ ଉଶ୍ୱାସୀ, ଜଳ ପ୍ରଭା ଛନ୍ତି ବାଢ଼ି ଯେବେ ଦେବ କାଢ଼ି। କୈବର୍ତ୍ତ କହନ୍ତି ଯୋଡ଼ି ଦେବେ ଦେବ କାଢ଼ି।
ଆଉ ଆଲବମ ଗାଉନି, ପ୍ରତିଯୋଗିତା ଖାଲି।
ଆଲେ ସହି।
ଆଲୋ।
ଆଦ୍ୟ ଯୋନିରେ ନାବଟି ଫସି ରହିଛି।
ଆଲୋ।
ଯଦି ତାକୁ ବଞ୍ଚିତ କରିବି, ତାହେଲେ ମୁଁ ତାଙ୍କ ନାବରେ ପାର ହେବି।
ଫସି ଯାଇଛି।
ଆଲେ ସହି।
ଆଲୋ।
ସର୍ବପ୍ରଥମେ କହିବା ଆଦ୍ୟ ଯୋନିର ବ୍ୟାକରଣ ଶବ୍ଦଟା କଣ ଥାଏ।
ହଁ କରାଇ।
ତାପରେ ପ୍ରଯୁଜ୍ୟ ଭାବରେ ମୀମାଂସା କଲେ ମତେ ସୁନ୍ଦର ଲାଗିବ।
ହ୍ୟାଲୋ।
ଟିକେ ଆଗେଇବା ନା ଆଉ।
ବାଗେଇନ।
ବାଗେଇ ନାହାନ୍ତି ଜମା।
ବାଗେଇନି ବୁଢା।
ଶୁଣ ଶୁଣ ତରାଇ ଗୋ, ଶୁଣ ମାରାବେଣୀ। ସଠିକ ଭାବରେ ମୁହିଁ ଦେଉଛି ବତାଇ। ଆଦ୍ୟ ଯୋନି କଥା ଆଜି କରିବ ପ୍ରଚାର। ଯୋନିର କାରଣ ହେଲା ବ୍ରହ୍ମାଣ୍ଡର ଗିର। ବ୍ରହ୍ମାଣ୍ଡ ବଲିଣ ତାହା ହୋଇଛି ପ୍ରଚାର। ଏ ବିଶ୍ୱ ବ୍ରହ୍ମାଣ୍ଡ ତାହା ହୋଇଲା ଦେଖାର। ଆରେ ସହି। ପ୍ରମାଣ ଆସେ କଣ କହିଲେ?
କଣ ହେଲା?
କହିଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଆଉ ଶୁଣ ଗୋ ତରାଇ ମନ ଯୋନିର ବ୍ୟାକରଣ ରହେ, ଯୋନିର ଯେ ବ୍ୟାକରଣ, ଆଉ ବ୍ରହ୍ମାଣ୍ଡ ବଲିଣ ହୋଇଛି ପ୍ରମାଣ, ବ୍ରହ୍ମାଣ୍ଡ ବଲିଣ ହୋଇଛି ପ୍ରମାଣ, ମିଛରେ ହୋଇଲା ଜ୍ଞାନ, ଶୁଣ ଗୋ ତରାଇ ଭାଇ। ଉତ୍ପତ୍ତି ହୋଇଲା ରହି ଆଉ ତେଣୁ କରି କଥା କହୁଛି ବୁଝାଇ, ସଂସାରର ପାର କର୍ତ୍ତା ହେ ବ୍ରହ୍ମାଣ୍ଡର ଯେ ବିଧାତା। ଆଉ ଅସୁବିଧା ବୋଲି କିଛି ଯେ କାରଣ, ଆଉ ଅସୁବିଧା ବୋଲି କିଛି ଯେ କାରଣ ଅଛି କି ନାହିଁ କ୍ଷମତା ଏହି ପରା ଏ ବିଧାତା। ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଏହି ଯେ ପରା ବିଧାତା।
ଆଦ୍ୟ ଯୋନି ଭିତରେ ମୋ ନାବଟା ପଶି ଯାଇଛି। ସେ ଯୋନିକୁ, ସେ ଆଦ୍ୟ ଯୋନି ଭିତରେ ନାବଟା ଆଣିବା ପାଇଁ ଗଲେ ଜଳପ୍ରଭା ମାନେ ବେଡି ରହିଛନ୍ତି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବା ଓଡ଼ିଆ ଡିକ୍ସନାରୀ। କୁଆଡେ ଆଡେ ବ୍ରହ୍ମାଣ୍ଡ କଥା କୁଆଡେ ଯିବ? ଆଦ୍ୟ ଯୋନି କହିଲେ କଣ କହିବା? ବ୍ୟାକରଣ ଦତ୍ତ ନିୟମରେ ଆଗ ବୁଝବାକୁ ପଡିବ, ତାପରେ ଯାଇ ଧରିବ ଅସୁବିଧା। ତାପରେ ଜଳପ୍ରଭା କଣ? ଦିଟା ଥାକ ଦେଇଥିଲି, ଗୋଟେ ଥାକ ଧରୁଛ ତାହେଲେ ଧରି ପାରୁନ। କଣ କହିଲେ କବି ଉଳାସଟି ମଠ ମହନ୍ତ ଅରକ୍ଷିତ ଦାସ? କହିଲା, ତୁ ନିଜେ ନିଜେ ହେଉ, ତୁ ନିଜେ ନିଜେ ହେଉ, କେତେ ଫୁଲେ ବାନ୍ଧ ବିଲେଇ। ନିଜେ ନିଜେ ହେଉ, ନିଜେ ନିଜେ ହେଉ, କେତେ ଫୁଲେ ବାନ୍ଧ ବିଲେଇ। ଧରିଲେ ଥର, ଧରିଲେ ଥର, ଧରିଲେ ଥର, ଧରିଲେ ଥର। ଜ୍ଞାନ ଘାଗୁଡ଼ିଟି, ଜ୍ଞାନ ଘାଗୁଡ଼ିଟି ଦେବୀ ଗଳାଇ ବାନ୍ଧ ବିଲେଇ। ଜଞ୍ଜାଳମ ଜାଲ ରୂପେଣମ କାଳ ରୂପେଣମ ଧୀବର ସଂସାରମ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ। ଆଜ୍ଞା, ଆମେ ସମସ୍ତେ ସଂସାରରେ ପଡ଼ିଛନ୍ତି। ମୋହ ମାୟା ଭିତରେ କିଏ ପଡ଼ିନି? 56 କୋଟି ଜୀବ ଜଗତ ସମସ୍ତେ ଆଜ୍ଞା, ଖଗ ଠାରୁ ମୃଗ ପର୍ଯ୍ୟନ୍ତ ସମସ୍ତେ ଆମେ ଆଜ୍ଞା ପାଞ୍ଚ ଭିତରେ ଅଛନ୍ତି। କିଏ ପାଞ୍ଚ ବାହାରେ ଅଛି କି? ବ୍ରହ୍ମାଣ୍ଡ କୁଆଡେ ହବ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲା, ପଞ୍ଚଭୂତରେ ଶରୀର, ପଞ୍ଚଭୂତରୁ ବାହାର। ପଞ୍ଚଭୂତରେ ଶରୀର, ପଞ୍ଚଭୂତରୁ କି ବାହାର। ତହିଁରେ କି ମୋହ ରହିତି, ମୋହ ମାୟାରେ ଛନ୍ଦି ରହି। ପୃଥିବୀ ମଧ୍ୟରେ ପଞ୍ଚଭୂତ ଅଛି, ତହିଁରୁ ଜାତ ହୋଇଥିଲ, ତହିଁରୁ ଜାତ ହୋଇଛି। ଆଉ କ୍ରୋଧ ମୋହ ମାୟା ଛନ୍ଦେ ପଡ଼ିଅଛି କିଲ, କ୍ରୋଧ ମୋହ ମାୟା ଛନ୍ଦେ ପଡ଼ିଅଛି। ତେବେ ମୁଁ ନା ବନେଉଥିଲ ଉଦରକୁ ପଶୁଛି। ନାବ ଆଦ୍ୟ ଯୋନିରେ ପଶିଥିଲ, ଘାଟା ବୁଢା ଭାବୁଛି।
ଆଲେ ସହି।
ହ୍ୟାଲୋ।
କହିଲେ ଯୋନି ଅର୍ଥ ବ୍ରହ୍ମାଣ୍ଡ ନୁହଁ।
ହ୍ୟାଲୋ।
ଓଡ଼ିଆ ବ୍ୟାକରଣ ପ୍ରମାଣ କରେ ଯୋନି ଅର୍ଥ ହେଲା ବ୍ରହ୍ମାଣ୍ଡ।
ହଁ।
ମୁଁ ଯାହା ଜାଣିଛି ତାହା କହିବି ନା, ଆଉ ମୁଁ କଣ ତ ଜାଣିନି, ଆଉ କହିବି କିରା? ଆଲେ ସହି।
ହଁ।
ପଞ୍ଚଭୂତ କଥା ପଡିଛି।
ହ୍ୟାଲୋ।
ଅସୁବିଧା ନିମିତ୍ତ କଥା।
ହଁ।
ପଞ୍ଚ ଭିତରେ ନାବଟା ତୋର ଏମିତି ବାନ୍ଧି ରହିଛି।
ହଁ।
ଖାଲି କହିଲେ ହବ କି? ବଜେଇଲୁ ପୁଅ ଟିକେ। ଆଜ୍ଞା, ପଦ୍ମ ପୁରାଣରେ ନୀଳାମ୍ବର ଦାସ ସୁନ୍ଦର ଭାବରେ ପଦଟିଏ କହିଲେ। ଚାଲି ଯାଉଥିଲେ, ଏଇଠି ପଦଟିଏ କହିଦେଲେ। ଏଟା ତ ବହିରେ ବ୍ୟାଖ୍ୟା ଦେଇନଥିଲେ, କିନ୍ତୁ ଚାଲି ଯାଉଥିଲେ ପଦଟିଏ କହିଲେ। କହିଲେ, ସବୁ କିଛି ହୁଏ ସମ୍ଭବ ଧୀର ଗତିରେ ସିନା, ପାଣି ଦେଲେ ଫଳ ହେବ କି?
ଆସିବା ବିନା ସବୁ କିଛି ହୁଏ ସମ୍ଭବ ଧୀର ଗତିରେ ସିନା। ପାଣି ଦେଲେ ଫଳ ହେବ କି ଋତୁ ଆସିବା ବିନା। କେମିତି ତାହା ଜାଗ୍ରତ ହୋଇବ? କବି କୁହନ୍ତି ଆଜ୍ଞା, ପାଞ୍ଚ ମନ 25 ପ୍ରକୃତି।
ହଁ କରାଇ।
କିନ୍ତୁ ପାଞ୍ଚ ମନ ରହିଲା ମନ, ସୁମନ, କୁମନ, ବିମନ, ମନ ହେଲା ଆମର ଶରୀର ମଧ୍ୟରେ ପାଞ୍ଚ ମନ। ସେହି ପାଞ୍ଚ ମନ ମଧ୍ୟରୁ ଗୋଟିଏ ମନ ହେଲା ସର୍ବଶ୍ରେଷ୍ଠ ଉଦ୍ଧରେ ହେଲା କେବେ ମନ। ଯଦି ମନକୁ ଜାଗ୍ରତ କରାହୁଏ, କୌଣସି ବାଧାବିଘ୍ନ ଆସେ ନାହିଁ। କାହିଁକି? ତୁମର ଯାହା ବି କ୍ଷତି, ଯାହା ବି ଶରୀର ମଧ୍ୟ ଯାହା ଅଛି, ଯଦି ମନ ଯଦି ଏକାନ୍ତ ଜାଗ୍ରତ ହୁଏ, କୌଣସି କ୍ଷତି ହୁଏ ନାହିଁ। ତାପରେ ନୃସିଂହ ପୁରାଣରେ ପୀତାମ୍ବର ଦାସ କୁହନ୍ତି ସୁନ୍ଦର ଭାବରେ, ଗ୍ରହୀ ମନ ଯେବେ ପ୍ରସନ୍ନ ହୁଅଇ, ହେ ମିଳଇ ଅଭୟ ବର, ମିଳଇ ଅଭୟ ବର। ସେହି ମନ ଯେବେ ପ୍ରସନ୍ନ ନ ହୁଏ, ଆଉ ସେହି ମନ ଯେବେ ପ୍ରସନ୍ନ ନ ହୁଏ, ହୋଇଥାଏ ନାରକାର, ଶୁଣ ଘାଟ ଧୀବାର। ପୁରାଣରେ ଅଛି ସାର, ଶୁଣ ଘାଟ ଧୀବାର। ଆଜ୍ଞା।
ମତେ କଥାରେ କହିଲ।
ଆଜ୍ଞା।
ଜଳ ପ୍ରଭା ବୋଲେ କଣ?
କଣ କହିଲେ?
ଜଳ ପ୍ରଭା।
ଜଳ ଉତ୍ତୀର୍ଣ୍ଣ ମାନେ ଜଳ ପ୍ରଭା ମାନେ ଜଳର ପ୍ରଗତି ଗତି। ମାନେ ଆପଣ ହସି ଦଉଛନ୍ତି।
ନାଇଁ ନାଇଁ, ମୁଁ ହେଇଥିପାଇଁ ଶୁଣ।
ନାଇଁ ନାଇଁ।
କହିଲି ଦେଖି ସେ ତ ଅସୁବିଧା ତ ସେ ଜଳ ପ୍ରଭା। ଆଚ୍ଛା, ଆଦ୍ୟ ଯୋନି ବୋଲେ?
ଆଦ୍ୟ ଯୋନି, ଯୋନି ଅର୍ଥ ବ୍ରହ୍ମାଣ୍ଡ ସାରେ, ବାକ୍ୟରଣ ସବୁ ଇଏ କରେ। ଯୋନି ଅର୍ଥ ବ୍ରହ୍ମାଣ୍ଡ। ମୁଁ ଯାହା ଜାଣିଛି ଆଜ୍ଞା ତା କହିଲେ, ଆଉ ଆପଣ ଇଏ କଲେ କଣ କହିବେ?
ପଞ୍ଚଭୂତରେ ଆଦ୍ୟ ଯୋନି ଗୋଟେ ଅଛି ପଞ୍ଚ ଭିତରେ, ନାଇଁ କି? ଯଦି ଏଇଟା ଜାଣିପାରିଥାନ୍ତ ବୋଧେ ହେଇଥାନ୍ତା। ହଉ କଳି।